ବର୍ତ୍ତମାନ ଝିଅମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଯଦି ଜଣେ ଛାତ୍ରୀ ଉଚ୍ଚଶିକ୍ଷା ପାଇଁ ସ୍କଲାରସିପ୍ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମିଳିପାରିବ। ତେବେ ମେଧାବୀ ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଆରମ୍ଭ ହେଉଛି ଲେଗ୍ରାଣ୍ଡ ଏମ୍ପାୱାରିଂ ସ୍କଲାରସିପ୍ ପ୍ରୋଗ୍ରାମ 2022 ଟୁ 2023। ତେବେ ଯଦି ଜଣେ ବିଟେକ୍, ବିଏ, ବିବିଏ, ବିକମ୍, ବିଏସ୍ସି ଗଣିତ ଓ ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛୁକ ମେଧାବୀ ଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ଇଞ୍ଜିନିୟରିଂ, ଫାଇନାନ୍ସ ଏବଂ ସାଇନ୍ସ ବିଷୟରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଛାତ୍ରୀଙ୍କ ପାଇଁ ଏହି ସ୍କଲାରସିପ୍ ଉଦ୍ଦିଷ୍ଟ। ତେବେ ଆସନ୍ତୁ ପୁରା ଡିଟେଲ୍ସରେ ବୁଝିବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସ୍କଲାରସିପ୍ରେ କେବଳ ମେଧାବୀ ଛାତ୍ରୀଙ୍କୁ ବାର୍ଷିକ କୋର୍ସ ଫିରେ 60% ବା 60,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ତେବେ ଏଥିସହ ସ୍ପେଶାଲ କାଟାଗୋରୀ, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗ, ଜଣେ ଅଭିଭାବକ ଜଣେ ଛାତ୍ରୀ ଓ କୋଭିଡ଼ ଯୋଗୁଁ ବାପା ମାଆଙ୍କୁ ହରାଇଥିବା ଛାତ୍ରୀ ଦିବ୍ୟାଙ୍ଗଙ୍କୁ ବାର୍ଷିକ 80% ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅର୍ଥରାଶି ଦିଆଯିବ। ତେବେ ଏହି ସ୍କଲାରସିପ୍ ପାଇଁ ଆବେଦନ କରୁଥିବା ଛାତ୍ରୀ ଭାରତର ହୋଇଥିବା ଆବଶ୍ୟକ। ଜଣେ ଯଦି ଛାତ୍ରୀ ବିଟେକ୍, ବିକମ୍, ବିବିଏ, ବିକମ୍, ବିଏମ୍ସି, ବିଏସ୍ସି ଗଣିତ ଓ ବିଜ୍ଞାନ ପଢ଼ିବା ପାଇଁ ଆବେଦନ କରୁଥିବା ଆବଶ୍ୟକ। ଜଣେ ପ୍ରାର୍ଥୀ 2021 ଟୁ 2022 ମସିହାରେ 70% ମାର୍କ ସହ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏଥିସହ ଦଶମ ପରୀକ୍ଷାରେ ମଧ୍ୟ 70% ମାର୍କ ରଖିବା ଜରୁରୀ। ସେହିପରି ଦିବ୍ୟାଙ୍ଗ ଛାତ୍ରୀ ଓ ତୃତୀୟ ଲିଙ୍ଗ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେଉଛି। ତେବେ ସ୍କଲାରସିପ୍ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପରିବାରରେ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ତେବେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ଅଗଷ୍ଟ 31 ତାରିଖ 2022। ତେବେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି। ଆପଣମାନେ ଚାହିଁଲେ ଅନଲାଇନରେ ଯାଇକି ମାରିଦେବେ, ଲିଗେଣ୍ଡ ଏମ୍ପାୱାରିଂ ଏହି .in ମାରିଦେଲେ ଆସିଯିବ। ଏଇଥିରେ ଆପଣ ଅନଲାଇନରେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ।